ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା, ବାତିଲ ହେଲା ଦ୍ୱିତୀୟ ବର୍ଷ ପ୍ରଥମ ପରୀକ୍ଷା। ପରୀକ୍ଷା ଆରମ୍ଭର 15 ମିନିଟ୍ ପରେ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ଦେଇ ନପାରିବାରୁ ମାଲକାନଗିରିରେ କାନ୍ଦି କାନ୍ଦି ନୟାନ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା। ଯଦି ଭାଇରାଲ ହୋଇନାହିଁ, ତେବେ କାହିଁକି ପରୀକ୍ଷା ବାତିଲ ହେଲା ବୋଲି ପ୍ରଶ୍ନ କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଓଡ଼ିଶା ଖଣି ନିଗମ ପରିଚାଳିତ ଫେରୋକ୍ରୋମ୍ କାରଖାନା ଖେଳ ପଡ଼ିଆରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ୟୁନିଟ୍ ହେଡ୍ ରଶ୍ମିରଞ୍ଜନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତିନିଦିନିଆ ଏହି ପ୍ରତିଯୋଗିତାରେ ପୁରୁଷ ଓ ମହିଳା କର୍ମଚାରୀମାନେ ଦୌଡ଼, javelin throw, long jump, chess, cricket, carrom ଓ ଟେବୁଲ ଟେନିସ୍ ଆଦି ଇଭେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ମାନସିକ ଚାପ ହ୍ରାସ, ସୁସ୍ଥତା ଓ ଭାଇଚାରା ବୃଦ୍ଧି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରସୁଣା ଗାଁର 100% ଦୃଷ୍ଟିହୀନ ଶତ୍ରୁଘ୍ନ ପାମ୍ପଡ଼ ବିକି ପରିବାରର 5 ପ୍ରାଣୀଙ୍କୁ ପୋଷୁଛନ୍ତି। ସରକାରୀ ଜାଗାରେ ଭଙ୍ଗା ଜରିପାଲ ଘରେ ଦୁଃଖରେ ଦିନ କାଟୁଛନ୍ତି। ଜିଲ୍ଲାପାଳ ଅମ୍ବର କୁମାର କର ତାଙ୍କୁ ଭେଟି କୁଣ୍ଢାଇ ପକାଇ ସମସ୍ୟା ଶୁଣି ସହାୟତାର ଆଶ୍ୱାସନା ଦେଇଛନ୍ତି। ନୂଆବର୍ଷ ଆଗମନକୁ ଦୃଷ୍ଟିରେ ରଖି ଯାଜପୁର ପରିବହନ ବିଭାଗ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚଢ଼ାଉ ଆରମ୍ଭ କରିଛି। ପାଣିକୋଇଲି ଯାଜପୁର ରୋଡ ଚାନ୍ଦପୁର ଛକ ନିକଟରେ ଚେକିଂ ବେଳେ 3 ଜଣ ମଦ୍ୟପ ଚାଳକଙ୍କଠାରୁ ଜରିମାନା ଆଦାୟ ସହ ମାମଲା ରୁଜୁ ହୋଇଛି। ହମ୍ପସ ଯୋଗୁଁ ଦୁର୍ଘଟଣା ବଢୁଛି। ଖୋର୍ଦ୍ଧା ରାଜପଥରେ ମାଳମାଳ ବେଆଇନ ହମ୍ପସ ଯୋଗୁଁ ଦୁର୍ଘଟଣା ବଢୁଛି। 1657 ନମ୍ବର ଜାତୀୟ ରାଜପଥ ସହ ଗ୍ରାମ୍ୟ ରାସ୍ତାରେ ଅନିୟନ୍ତ୍ରିତ ହମ୍ପସ ନେଇ ଚିହ୍ନ ଫଳକ ନାହିଁ। ପୁବୁସାହି ଓ ଜାଗୁଳେଇରେ ହମ୍ପସ କାରଣରୁ ଯୁବ ଡାକ୍ତର ଓ ସ୍କୁଟି ଚାଳକ ମୃତ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 317ଟି ଦୁର୍ଘଟଣାରେ 122 ଜଣଙ୍କ ମୃତ୍ୟୁ ହୋଇଛି। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ରହିଥିଲେ ବି ବେଆଇନ ହମ୍ପସ ଉପରେ ନିୟନ୍ତ୍ରଣ ନାହିଁ। ରାଜପଥ ହମ୍ପସ ମୁକ୍ତ କେବେ ହେବ ତାକୁ ଅପେକ୍ଷା। ବାଲେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ବୋଲଙ୍ଗ ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଛି। ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ 283/25 ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି। ସିଙ୍ଗଲା ଥାନା ବୋଳଙ୍ଗ ପଞ୍ଚାୟତ ବୋଳଙ୍ଗ ଛକ ଗ୍ରାମରେ 30 ବର୍ଷର ଚଳାଚଳ ରାସ୍ତାକୁ ଅବରୋଧ କରିଥିବା ବ୍ୟକ୍ତିକୁ ଗିରଫ ଦାବିରେ ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଛନ୍ତି। ସରକାରୀ ସହାୟତାରେ ନିର୍ମିତ ରାସ୍ତାକୁ ନିଜର କହି ହାଣିବା ସହ ବିଦ୍ୟୁତ୍ ସଂଯୋଗ କରିବାରୁ ପଶୁପକ୍ଷୀ ମରିବା, ପିଲାମାନଙ୍କ ସ୍କୁଲ ଯିବାରେ ଜୀବନ ସଙ୍କଟ, ରୋଗୀ ଓ ଗର୍ଭବତୀଙ୍କୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ସ୍କୁଲରୁ ମୋଟ 98ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ 7ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଛି। ଭଦ୍ରକ ଆଗରପଡ଼ା ଥାନା ବଡ଼କ ଗାଁର ଚାଷୀ ସୁଶାନ୍ତ କୁମାର ଦାସଙ୍କ ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ ପ୍ରେମ ସମ୍ପର୍କରେ ପ୍ରଶାନ୍ତ ସ୍ୱାଇଁଙ୍କ ମାନସିକ ଶାରୀରିକ ନିର୍ଯାତନା ସହି ନପାରି ଗତ 12 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୋବାଇଲରୁ ଗାଳିଗୁଲଜ ଧମକ ମେସେଜ ପାଇ ବାପା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତ ବେଙ୍ଗାଲୁରୁରେ ଲୁଚି ରହିଛି। ଝିଅର ଫଟୋ ଧରି ନ୍ୟାୟ ଦାବିରେ ସୁଶାନ୍ତ ଏସ୍ପି ଅଫିସରେ ଘୁରି ବୁଲୁଛନ୍ତି। ପରିବାର ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରୁଛନ୍ତି। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ରାଜନଗର ବ୍ଲକ ବ୍ରାହ୍ମଣୀସାହି ପଞ୍ଚାୟତ ବନ୍ଧପୁର ଗାଁରେ ମୌଳିକ ସୁବିଧା ନାହିଁ। 70ରୁ ଅଧିକ ପରିବାର ରାସ୍ତା, ବିଦ୍ୟାଳୟ, ଅଙ୍ଗନବାଡ଼ି, ପାଇଖାନା, କୋଠାଘର ଅଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି। ବାଉଁଶ ପୋଲରେ ପାର ହୋଇ ବିଲ ଡିହରେ ଯାଆସ କରନ୍ତି। ବର୍ଷାରେ ଘରୁ ବାହାରି ପାରନ୍ତି ନାହିଁ। ଛାତ୍ରଛାତ୍ରୀ 4 କିଲୋମିଟର ଚାଲି ଚାଲି ବ୍ରାହ୍ମଣୀସାହି ବିଦ୍ୟାଳୟକୁ ଯାଆନ୍ତି। ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ଅଛି। ଗ୍ରାମବାସୀ କ୍ଷୋଭରେ କହିଛନ୍ତି, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଆମେ ପରାଧୀନ। ସରକାର ବଦଳୁଛି, ଗାଁର ଚିତ୍ର ନୁହେଁ। ଜିଲ୍ଲାପାଳ ବିଡିଓଙ୍କ ସହ ଆଲୋଚନା କରି ଯୋଜନା କରାଯିବ ବୋଲି ଅଧିକାରୀ କହିଛନ୍ତି। 70 ଫୁଟ ଉଚ୍ଚରେ ବିନା ସୁରକ୍ଷା ଉପକରଣରେ ଶ୍ରମିକଙ୍କୁ କାମ କରାଇବା ଠିକା ସଂସ୍ଥାକୁ ମହଙ୍ଗା ପଡ଼ିଲା। ବୌଦ୍ଧ ଜିଲ୍ଲା ବାଉଁଶୁଣି ଓ ସୁବର୍ଣ୍ଣପୁର ବୀରମହାରାଜପୁରକୁ ଯୋଡୁଥିବା ମହାନଦୀ ସେତୁ ନିର୍ମାଣରେ ଆରକେଡି ଠିକା ସଂସ୍ଥା ଶ୍ରମିକଙ୍କୁ ବିପଦପୂର୍ଣ୍ଣ ଭାବେ କାମ କରାଉଥିବା ଦେଖି ଶ୍ରମ ବିଭାଗ ଚଢ଼ାଉ କରିଛି। ଠିକା ସଂସ୍ଥା ଓ ଆରଏନ୍ବି ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି, 7 ଦିନରେ ଉତ୍ତର ଦାବି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନାର ବିକାଶ ଅଟକି ରହିଛି। 39 ପଞ୍ଚାୟତ ଥିବା ଏହି ସଦର ମହକୁମାରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ ଜରାଜୀର୍ଣ୍ଣ, ଶୌଚାଳୟ ଅଭାବ, ଟ୍ରାଫିକ୍ ଜାମ୍, ପାନୀୟ ଜଳ ଅଶୁଦ୍ଧ, ପୋଷ୍ଟ ଅଫିସ ଅପର୍ଯ୍ୟାପ୍ତ, ହାଇସ୍କୁଲ ନଥିବାରୁ ପିଲାମାନେ ଦୂରକୁ ଯାଉଛନ୍ତି ବା ପଢ଼ା ଛାଡୁଛନ୍ତି। ବର୍ଷାରେ ବନ୍ୟା, ଡ୍ରେନେଜ୍ ଅଭାବରୁ ରୋଗ ବଢୁଛି। ମେଡିକାଲରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ପ୍ରଶାସନ ଓ ନୂତନ ସରକାରଙ୍କୁ ସମସ୍ୟା ସମାଧାନର ଦାବି ଉଠିଛି।
କାଲିମେଳା ବ୍ଲକ ସ୍ତରୀୟ ମାଲ୍ୟବନ୍ତ 2025 ଶେଷ ହୋଇଛି। ଗତକାଲି ଶେଷ ସନ୍ଧ୍ୟାରେ ଖୁବ୍ ଝୁମିଲେ ଦର୍ଶକ। ଓଲିଉଡ ଷ୍ଟାର ବାବୁଶାନ ମହାନ୍ତିଙ୍କ ନୃତ୍ୟ ଗୀତରେ ମତୁଆଲା ହେଲେ ହଜାର ହଜାର ଦର୍ଶକ। ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ କୁକି ସ୍ୱାଇଁ, ଗାୟିକା ସୁଜ୍ଞାନୀ ମହାପାତ୍ର, ଲୋକପ୍ରିୟ ଗାୟକ କୁଲଦୀପ ପଟ୍ଟନାୟକ, ହାସ୍ୟ ଅଭିନେତା ଅନୁଗୁଳିଆ ବଣ୍ଟି ପରି ଷ୍ଟାର କଳାକାରମାନେ କାଲିମେଳା MB90 ଖେଳ ପଡ଼ିଆରେ ଅନୁଷ୍ଠିତ ମାଲ୍ୟବନ୍ତ ମହୋତ୍ସବରେ ଯୋଗଦେଇ ନିଜର ଜଲବା ଦେଖାଇଥିଲେ। ନୂଆପଡ଼ା ଖଡ଼ିଆଳ ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଫୁଟବଲ ମହାକୁମ୍ଭ 2025 ବର୍ଣ୍ଣାଢ୍ୟ ଭାବେ ସମାପନ। ଫାଇନାଲରେ ଖଡ଼ିଆଳ 1-0 ଭୋଜପୁରକୁ ହରାଇ ଚାମ୍ପିୟନ ହୋଇଛି। ରୁକୁ ସୁନାଙ୍କ ସମ୍ବଲପୁରୀ ଗୀତ ସହ ହଜାର ହଜାର ଦର୍ଶକ ଝୁମିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ଦାସ ଓ ଏସ୍ପି ଅମୃତପାଲ ସିଂ ବିଜେତାଙ୍କୁ ଟ୍ରଫି ସହ 51,000 ଆଉ ରନର୍ସଅପ୍କୁ 31,000 ଟଙ୍କା ପ୍ରଦାନ କରିଥିଲେ। ତୃତୀୟ ଥର ପାଇଁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 69ଟି ଦଳ ଅଂଶଗ୍ରହଣ କରିଥିଲେ। ମହାଲକ୍ଷ୍ମୀ ପୂଜାକୁ ନେଇ ମୁନିଗୁଡ଼ା ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହି ସ୍ଥିତ ବିଜୁ ପଟ୍ଟନାୟକ ଯୁବ ସଂସଦ ଓ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷ 38ତମ ପୂଜା ଆୟୋଜନ କରାଯାଇଛି। କଣ୍ଟାବାଞ୍ଜି ସହରର ବଲାଙ୍ଗୀର ରାସ୍ତାରେ ଥିବା ମିଡ୍ ଟାଉନରେ ଆଜି ଅବକାରୀ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ଭିତରେ ଥିବା ବିପୁଳ ପରିମାଣର ବିଦେଶୀ ମଦକୁ ଜବତ କରି ଅବକାରୀ ଅଫିସକୁ ସ୍ଥାନାନ୍ତରିତ କରୁଛନ୍ତି। ସୂଚନା ଅନୁସାରେ 2023 ମସିହାରେ ଏହି ମିଡ୍ ଟାଉନକୁ ଅବକାରୀ ବିଭାଗ ସିଲ୍ କରିଥିଲା। କୋର୍ଟରେ ଏହି ମାମଲା ରହିଥିବାରୁ ଏହାକୁ ସିଲ୍ କରିଥିଲା ପ୍ରଶାସନ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅତିରିକ୍ତ ତହସିଲଦାର, କଣ୍ଟାବାଞ୍ଜି ପୁଲିସ ଓ ଅବକାରୀ ଅଧିକାରୀମାନେ ଉପସ୍ଥିତ ରହି ମିଡ୍ ଟାଉନରୁ ସମସ୍ତ ମଦକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ କେତେ ପରିମାଣର ମଦ ଥିଲା ତାହା ଗଣିବା ପରେ ପ୍ରକୃତରେ ଜଣାପଡ଼ିବ ବୋଲି ଅବକାରୀ ଅଧିକାରୀ ସଚିନ ବେହେରା ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ବିଦ୍ୟୁତ ଆଲୋକ। ଫଳରେ ଛୋଟ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କେନ୍ଦ୍ରରେ ବିଜୁଳି ଆଲୁଅ ନ ଉଠି ନଥିବାରୁ ପିଲାଙ୍କୁ ପାଠ ପଢ଼ାଇବାରେ ସମସ୍ୟା ହେଉଛି। ଏପରିକି ଆସିକା ଦେବଭୂମି ଗ୍ରାମରେ ଥିବା 4ଟି ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ନାହିଁ। ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ, ପିଲା ପଢ଼ିବେ ନୂଆ ବହି। ପ୍ରଥମରୁ ଦ୍ୱାଦଶ ଯାଏ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ପରିକଳ୍ପନା ରହିଛି ଓ ଏହାର ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ମହାନତା ଦେଖାଇଲେ ଯୁବ ସମାଜସେବୀ। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବାପା ମା ଆରପାରିକୁ ଚାଲିଯିବା ପରେ ପିଉସୀଙ୍କ ଘରେ ଥିଲେ ତିନି ଭାଇ ଭଉଣୀ। ଏନେଇ କନକ ନ୍ୟୁଜ୍ରେ ଖବର ବାଜିବା ପରେ ସ୍ଥାନୀୟ ଯୁବ ସମାଜସେବୀ ଦୀପକ ଜେନା ଆର୍ଥିକ ସହାୟତା ସହ ପିଲାଙ୍କୁ ବହି ଖାତା ଯୋଗାଇ ଦେଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ କରାଙ୍ଗ ଗାଁର କୈଳାସ ଚନ୍ଦ୍ର ମହାନ୍ତି ଜନ୍ମରୁ ସେ ଦିବ୍ୟାଙ୍ଗ। 1980 ମସିହାରେ କରାଙ୍ଗ ଗ୍ରାମରେ ଚାଟଶାଳୀ କରି କୁନି କୁନି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି। ଗାଁରେ କେହି ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ସେ ଡିଜିଟାଲ ଯୁଗରେ ବି ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସୋର ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ମୁମତାଜ ହୁସେନ ମେମୋରିଆଲ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। 5 ଦିନିଆ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ପଶ୍ଚିମବଙ୍ଗ କୋଲାଘାଟ ଫୁଟବଲ କମିଟି ସହ ମୟୂରଭଞ୍ଜ ଏକାଦଶର ମୁକାବିଲା ହୋଇଥିଲା। ସୋର ନବୋଦୟ ବିଦ୍ୟାଳୟର ଉଦୟଗିରି କନିଷ୍ଠ ଛାତ୍ରାବାସରେ ଅଗ୍ନିକାଣ୍ଡ ଘଟଣା। ଜିଲ୍ଲାପାଳ ତଦନ୍ତ କରିବାକୁ ଆସୁଥିବାରୁ ବିଦ୍ୟାଳୟର ପ୍ରିନ୍ସିପାଲ ରଙ୍ଗ ମାରି ଲୁଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଛାତ୍ରମାନେ ରହୁଥିବା ଘର ମଧ୍ୟରୁ ପୋଡ଼ା ଗନ୍ଧ ବାହାରୁଥିବାରୁ ସତ ପଦାରେ ପଡ଼ିଥିଲା। ଅସ୍ତରଙ୍ଗ ଏବଂ କାକଟପୁରଠାରେ ଏସ୍ବିଆଇର ଦୁଇଟି ବିକଶିତ ଶାଖା ଉଦ୍ଘାଟିତ। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ଏବଂ ସହଜ ବ୍ୟାଙ୍କ ସେବା ଯୋଗାଇ ଦେବା ନିମନ୍ତେ ଏ ଦୁଇଟି ଶାଖାର ନବକଳେବର କରାଯାଇଥିଲା, ଯାହାକୁ ଆନୁଷ୍ଠାନିକ ଭାବରେ ଲୋକାର୍ପିତ କରାଯାଇଛି। 1978 ମସିହାରେ ହୋଇଥିବା ମେଡିକାଲ ଏବେ ଭୂତ କୋଠି ପାଲଟିଛି। 10 ବର୍ଷରୁ ଅଧିକ ସମୟ ହେବ ବନ୍ଦ ପଡ଼ିଛି ଯୋଡ଼ା କେନ୍ଦ୍ରୀୟ ହସ୍ପିଟାଲ। ଫଳରେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଖଣି ଶ୍ରମିକ। ଏହି ହସ୍ପିଟାଲ ଉପରେ ଯୋଡ଼ା, ବଡ଼ବିଲ, ବାମେବାରୀ, ଜୁରୁଡ଼ି ପରି ଖଣି ଅଞ୍ଚଳର ଶ୍ରମିକ ନିର୍ଭର କରିଥାନ୍ତି।